ସେଇଭଳି ଦୁର୍ବଳ ହେଇକି ପଡ଼ିଛି। ଲକ୍ଷ ଲକ୍ଷ ପ୍ରତ୍ୟେକ ଦିନ ଗୋରୁ ଚାଲାଣ ହେଉଛନ୍ତି, ଗୋ ଚାଲାଣ ହେଉଛନ୍ତି। ଆମେ ଏପଟର ଗାଈକୁ ମା କହୁଛନ୍ତି, ଆମେ କହୁଛନ୍ତି ଆମ ହିନ୍ଦୁ ଧର୍ମର ଠିକାଦାର ବିଜେପି। ମାତ୍ର ଏଠି ପୁଳା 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 ଗୋ ହତ୍ୟା ହେଉଛି। ଯେଉଁଠି ହୋଟେଲରେ ଦେଖିବାକୁ ଗୋମାଂସ। ଆଉ ଦଳେ ୟୁଟ୍ୟୁବର ତାଙ୍କ ବାପା 14 ପୁରୁଷ ଅମଳରେ ଖାଇନାହାନ୍ତି କେବେ ତାଙ୍କ ଘରେ ମଟନ୍। ସିଏ କେବଳ ଆସିକି ବଢ଼ିଆ ହେଇଛି, ଦେଖୁନା କେମିତି ଛିଣ୍ଡି ଯାଉଛି, ଟେଷ୍ଟ ହେଉଛି। ତାଙ୍କୁ ଯେତେବେଳେ ଦେଖିବ ତାଙ୍କ ପଛ ନାଲି କରିବ। ଆପଣମାନଙ୍କ ଗଣମାଧ୍ୟମରେ କିଛି ବାହାରିଲା ପରେ କିଛି ଲୋକ ସତର୍କ ହେଉଛନ୍ତି, ନଚେତ୍ ସରକାରଙ୍କ ତରଫରୁ ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ କି ଆଇନ ନାହିଁ। କଥା ହେଉଛି, ଏ ଉଦ୍ଧାର କରିବ କିଏ? ଏ ଗୋ ସୁରକ୍ଷା ଆଇନଟି ଯେଉଁଭଳି ଦୁର୍ବଳ ଅବସ୍ଥାରେ ବିଜୁ ଜନତା ଦଳର ସମୟରେ ଏଇଟାକୁ କାର୍ଯ୍ୟକାରୀ କରାହେଲାନି, ଖାଲି ଆଖି ଦୃଶିଆ କେଉଁଠି କେଉଁଠି କିଏ ଟିକେ ଧରି ପକେଇଲେ। ବିଜେପି ସମୟରେ ବର୍ତ୍ତମାନ ସମାନ ସ୍ଥିତି, ସେଇଭଳି ଦୁର୍ବଳ ହେଇକି ପଡ଼ିଛି। ଲକ୍ଷ ଲକ୍ଷ ପ୍ରତ୍ୟେକ ଦିନ ଗୋରୁ ଚାଲାଣ ହେଉଛନ୍ତି, ଗୋ ଚାଲାଣ ହେଉଛନ୍ତି। ଆମେ ଏପଟର ଗାଈକୁ ମା କହୁଛନ୍ତି, ଆମେ କହୁଛନ୍ତି ଆମ ହିନ୍ଦୁ ଧର୍ମର ଠିକାଦାର ବିଜେପି। ମାତ୍ର ଏଠି ପୁଳା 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 ଗୋ ହତ୍ୟା ହେଉଛି। ଯେଉଁଠି ହୋଟେଲରେ ଦେଖିବାକୁ ଗୋମାଂସ। ଆଉ ଦଳେ ୟୁଟ୍ୟୁବର ତାଙ୍କ ବାପା 14 ପୁରୁଷ ଅମଳରେ ଖାଇନାହାନ୍ତି କେବେ ତାଙ୍କ ଘରେ ମଟନ୍। ସିଏ କେବଳ ଆସିକି ବଢ଼ିଆ ହେଇଛି, ଦେଖୁନା କେମିତି ଛିଣ୍ଡି ଯାଉଛି, ଟେଷ୍ଟ ହେଉଛି। ତାଙ୍କୁ ଯେତେବେଳେ ଦେଖିବ ତାଙ୍କ ପଛ ନାଲି କରିବ ବାଡ଼େଇକି। କାହିଁକି ନା ଦଳେ ନିଜର କିଛି ଟଙ୍କା ପାଇଁ ଟଙ୍କା 500 300 ଦେଇଦେବେ, ସେଠି ଯାଇକି ମାଗଣା ଖାଇ ଯେଉଁଭଳି ଲୋକଙ୍କୁ ଭ୍ରମିତ କଲେ, ଲୋକମାନେ ଖାଲି ଜୟା ହୋଟେଲକୁ ଦୌଡ଼ିଲେ ଖାଲି ମାଂସ ମଟନ୍ ଖାଇବା ପାଇଁ। ମଟନ୍ ନୁହଁ, ରାତି 3ଟାରେ ସେଠି ଗୋରୁ ମାଂସ ଆସୁଥିଲା ବୋଲି ଚାରିଆଡ଼େ ଆଲୋଚନା ହେଉଛି। କଥା ପଡ଼ିଛି, ଇଏ ଗୋ ହତ୍ୟା କେବେ ବନ୍ଦ ହେବ? ଆମେ ତ କହୁଛନ୍ତି ଭୁକୁଛୁ, ଆମେ ତ କେଉଁ କାଳରୁ ଭୁକୁଛୁ ଓଡ଼ିଶାରେ, ଓଡ଼ିଶାରୁ ଗୋ ହତ୍ୟା ବନ୍ଦ ହେଉ। ଯେଉଁଠି ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱର ଯିଏ ଦେବତା ଶ୍ରୀ ଜଗନ୍ନାଥ ଆମର ଏଇ ପୁରୀରେ ଅଛନ୍ତି। ତାଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି ସରଲବଣୀ ଭୋଗ। ତାଙ୍କର କ୍ଷୀରରୁ ବିଭିନ୍ନ ପ୍ରକାର ମିଠା ମିଷ୍ଟାନ୍ନ ତିଆରି ହୁଏ, ସେ ଖାଆନ୍ତି। ଅନ୍ତତଃ ଏଠି ଯେଉଁ ଗାଈକୁ ଆମେ ମା କହୁଛନ୍ତି, ତାଙ୍କରି ଜାଗାରେ ତାଙ୍କର ଯିଏ ପ୍ରିୟ, ମାନେ ଯାହାକୁ ଭଲ ପାଆନ୍ତି ଅତି, ଶ୍ରୀକୃଷ୍ଣ ଯାହାକୁ ଭଲ ପାଆନ୍ତି, ଜଗନ୍ନାଥ ଯାହାକୁ ଅତି ଭଲ ପାଆନ୍ତି, ଗାଈକୁ, ଗାଈ ମାଆକୁ, ତାକୁ ହତ୍ୟା କରୁଛନ୍ତି ଦଳେ। ଏଠି କେହି ନାହାନ୍ତି କହିବା ପାଇଁ। ଆମେ କେବଳ ଭୁକି ଭୁକି ଯାହା ଏଇ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲା ପରେ, ଆପଣମାନଙ୍କ ଗଣମାଧ୍ୟମରେ କିଛି ବାହାରିଲା ପରେ କିଛି ଲୋକ ସତର୍କ ହେଉଛନ୍ତି, ନଚେତ୍ ସରକାରଙ୍କ ତରଫରୁ ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ କି ଆଇନ ନାହିଁ। ଏଇ ଯେଉଁ ଗଲା ଯେଉଁ ଆମର କ'ଣ ପ୍ରତିବାଦ ଗଲା, ଏ ପ୍ରତିବାଦ ପରେ ଯେଉଁ ଚେତାବନୀ ଦିଆହେଇଛି, ଯଦି ସରକାର ଏକଥାକୁ ନ ମାନିବେ, ଆଗାମୀ ଦିନରେ ଆମେ ଆଉ ଏଭଳି ପ୍ରତିବାଦ କରିବୁ। ଇଏ ନବନିର୍ମାଣ କୃଷକ ସମାଜ କ'ଣ ଏ ଭିତରେ ପଶିଯାଉଛି, ଆମେ ସିଧା ସେକ୍ରେଟେରିଏଟ୍ ଭିତରେ ପଶିଯିବୁ, ସଚିବାଳୟ ଭିତରେ। କାହିଁକିନା ସାରା ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି ଯେଉଁ ଆସ୍ଥା ବିଶ୍ୱାସରେ ଯେ ରାଜ୍ୟରୁ ଗୋହତ୍ୟା ବନ୍ଦ କରିବା ପାଇଁ ଯେଉଁ ବିଜେପି ସରକାରକୁ ଜିତେଇଛନ୍ତି। ନହେଲେ ଯଦି ଏଥର ଇଏ ଆଙ୍କରି ସମୟରେ ଗୋହତ୍ୟା, ଗୋ ଆଇନ ଲାଗୁ ନ ହୁଏ, ଗୋହତ୍ୟା ବନ୍ଦ ନ ହୁଏ, ଆପଣ ଜାଣିଥିବେ କଦଳୀ ଗଛ ନୁହଁ, କଦଳୀ ଗଛରୁ ଭେଣ୍ଡା ହେଉଛି ଥରେ ବାହାରେ। କଦଳୀ ଗଛ ଯେଉଁ ଲଗେଇଦେଲେ ତା ଦେହରୁ ଥରେ ଭେଣ୍ଡା ବାହାରିବ, କଦଳୀ ଫଳିବ, ତାପରେ ତା ମୂଳ ହଣା ହେବ, ତାପରେ ସେଇଟା ମଞ୍ଜା ହେଇନା କ'ଣ ବାହାରେ, ତାକୁ ଖାଆନ୍ତି ଇଏ ରାଇ କରିକି। ବିଜେପିର ପରିସ୍ଥିତି ସମାନ ହେବ।